1000 ଟଙ୍କାରେ ରୁମ୍ ସହ ଫ୍ରି ମିଳୁଥିଲେ କଲ୍ ଗାର୍ଲ। ଠିକ୍ ସମୟରେ ପହଞ୍ଚିଲା ପୋଲିସ। ଆଉ ତାପରେ ଯାହା ହେଲା ଟିକେ ଶୁଣି ନିଅନ୍ତୁ। ନୋଏଡା ପୋଲିସ ଶନିବାର ଦିନ ଏକ ଓଏ ହୋଟେଲ ଉପରେ ଚଢ଼ାଉ କରି ଛଅ ଜଣ ବାଳିକା, ଅନେକ ବାଳକଙ୍କୁ, ହୋଟେଲ ମାଲିକ ଏବଂ କଣ୍ଟ୍ରାକ୍ଟରଙ୍କୁ ଗିରଫ କରିଥିଲା। ଦେହ ବେପାର କରୁଥିବା ଝିଅମାନଙ୍କ ମଧ୍ୟରୁ ସମ୍ପୃକ୍ତ ଚାରି ଜଣ ନାବାଳିକା ଅଟନ୍ତି। ବାସ୍ତବରେ ନୋଏଡା ସେକ୍ଟର 63ର ବାହାଲପୁର ଅଞ୍ଚଳରେ ଏକ ଓଏ ହୋଟେଲରେ କାର୍ଯ୍ୟ କରୁଛି। ଏହି ହୋଟେଲକୁ ଆସୁଥିବା ଅତିଥିମାନଙ୍କୁ 1000ରୁ 2000 ଟଙ୍କାରେ ରୁମ୍ ଦିଆଯାଏ। ଝିଅଟି ରୁମ୍ ସହିତ ମାଗଣାରେ ଆସେ। ଏହି କାରଣରୁ ଏଠାରେ ଗ୍ରାହକଙ୍କର ଧାଡ଼ି ରହିଥିଲା। କେତେକ ଅପେକ୍ଷା କରି ଆସୁଥିଲେ। ଏଭଳି ପରିସ୍ଥିତିରେ ପୋଲିସ ସୂଚନା ପାଇବା ପରେ ହଠାତ୍ ଚଢ଼ାଉ କରିଥିଲା। ଏହି ଓଏ ହୋଟେଲର ନାମ ଥିଲା ଶୀତଲ ବୋଲି କୁହାଯାଏ, ଯେଉଁଥିରେ ଝିଅମାନଙ୍କୁ ଚାକିରି ବାହାନାରେ ବ୍ୟବସାୟରେ ଆକର୍ଷିତ କରାଯାଉଥିଲା। କାରଣ ଝିଅମାନେ ଏହି ଲୋକଙ୍କ ଜାଲରେ ଫସି ରହୁଥିଲେ। ଏହି କାରଣରୁ ସେମାନେ ସେମାନଙ୍କ ଦ୍ୱାରା ବ୍ୟବସାୟ କରିଥାନ୍ତି। ପୋଲିସ ଘଟଣାସ୍ଥଳରୁ ସାତ ଜଣ ବାଳିକାଙ୍କୁ ବର୍ତ୍ତମାନ ଉଠାଇ ନେଇଛି। ଚଢ଼ାଉ ବେଳେ ପୋଲିସ ଅଜରୁଦ୍ଦିନ ଅକ୍ତର, ସୁମିତ କୁମାର, ଧର୍ମେନ୍ଦ୍ର କୁମାର ଏବଂ ତାଙ୍କ ସହିତ ଫାୟାଜ ଏବଂ ମାର୍ଗୁମ ଆଲାମଙ୍କ ସହିତ ବାଳିକାମାନଙ୍କୁ ଗିରଫ କରାଯାଇଥିଲା। ଓଏ ହୋଟେଲର ମାଲିକ ସୁରେନ୍ଦ୍ର ଯାଦବ ଏବଂ ବାହାଲୋଲପୁରର ବାସିନ୍ଦା ଏବଂ ବାଳିକା ଯୋଗାଣକାରୀ ରୁକ୍ସାନା ତାଙ୍କ ସହିତ ଥିଲେ ବାବୁ ଘଟଣାସ୍ଥଳରୁ ବର୍ତ୍ତମାନ ପଳାୟନ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଖୋଜିବା ପାଇଁ ବର୍ତ୍ତମାନ ଆରମ୍ଭ କରିସାରିଛି। ଯେତେବେଳେ ପୋଲିସ ଅତି ନିକଟରୁ ପଚରା ଉଚରା କଲା, ଓଏରେ 1ରୁ 2 ଘଣ୍ଟା ପାଇଁ ବର୍ତ୍ତମାନ 1ରୁ 2 ହଜାର ଟଙ୍କା ଆଦାୟ କରାଯାଉଥିବା ଜଣାପଡ଼ିଛି। ସେମାନେ ଗ୍ରାହକଙ୍କ ଅନୁଯାୟୀ ଟଙ୍କା ନେଉଥିଲେ। ହୋଟେଲ ରୁମ୍ରେ କଣ୍ଡୋମ ଏବଂ ଯୌନ ବୃଦ୍ଧିକାରୀ ଔଷଧ ଇତ୍ୟାଦି ମିଳିଥିଲା। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।